Hello friends, good morning. Please Trupti entertainment ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 2 ଜାନୁଆରୀ। ମୁଁ 1 ଜାନୁଆରୀର ଭିଡ଼ିଓ କରିଥିଲି, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ସେଥିପାଇଁ କି ଭିଡ଼ିଓ ଡିଲିଟ୍ ହେଇଗଲା। ସେଥିପାଇଁ ବି ବର୍ଷା ଆରମ୍ଭରୁ ମନ ବହୁତ ଖରାପ ଅଛି। କ'ଣ କରିବା? ଭଗବାନ କରନ୍ତୁ ଆପଣମାନଙ୍କର ବର୍ଷଟା ଯାକ ବହୁତ ଭଲରେ ଯାଉ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହୁ। ଆଜି ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ରୁଟିନ୍ ସେୟାର କରିଛି। ଫାଷ୍ଟ ମର୍ଣ୍ଣିଂରୁ ମୁଁ ପ୍ରଥମେ ଆଗ ସବୁଆଡ଼ ଝଡ଼ଝଡ଼ା ସଜଡ଼ି ଝଡ଼ାଝଡ଼ି ଏମିତି ହିଁ କରିଦିଏ, କାହିଁକିନା ସବୁକିଛି କରିବା ପରେ ତାପରେ ଓଳିଆ ଓଳି କଲେ ଆଉ କିଛି ଘର ଅଳିଆ ହେଇନଥାଏ। ଏବେ ମୁଁ ଫାଷ୍ଟ ଆମର ହଲ୍ଟା ଝଡ଼ାଝଡ଼ି କରୁଛି। ଖଟ, ସୋଫା ସବୁ ଝଡ଼ାଝଡ଼ି କରିଦେଲେ ପଜିଟିଭ୍ ଏନର୍ଜି ବି ଫିଲ୍ ହେଇଥାଏ, ମନକୁ ଭଲ ବି ଲାଗିଥାଏ, ସବୁଆଡ଼ ସଫାସୁତୁରା ରହିଥାଏ। ଆମମାନଙ୍କର କାମ ତ ହେଉଛି ଘର ସଜାଡ଼ିବା। ଘର ଏମିତି ଗୋଟେ ଜାଗା ଯାହାକୁ ଆପଣମାନେ ଯେତେ ସଜାଡ଼ନ୍ତୁ, କେବେ ସଜାଡ଼ି ହେଇକି ଯେ ରୁହେନି, ବିଗିଡ଼ିଯାଏ ପୁଣି। କିନ୍ତୁ ସଜାଡ଼ିବା ପାଇଁ ଭଲ ଲାଗେ। ଆମ ଘର ସଜେଇ ହେଇକି ରହିଲେ, ଆଖିକୁ ସୁନ୍ଦର ଦେଖାହେଲେ ନିଜକୁ ବି ଭଲ ଲାଗିଥାଏ। ଏଇଟା ହେଉଛି ମୋ ବେଡ଼ରୁମ୍, ଯାହାର କି ସଜାଡ଼ିବା ଭିଡ଼ିଓ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ ଦେଖିବା ବେଳକୁ ଭିଡ଼ିଓ ରେକର୍ଡ଼ିଂ ହିଁ ହେଇନି। ସେଥିପାଇଁ ମୁଁ ସଜାସଜି କରିସାରିଲା ପରେ ଆପଣମାନଙ୍କ ସହିତ ବାସ୍ ଛୋଟ ଭିଡ଼ିଓଟେ ସେୟାର କରିଦେଲି। ଏବେ ମୋର ସବୁ ସଜା ହେଇସାରିବା ପରେ ମୁଁ ଘରକୁ ସବୁଆଡ଼େ ଭଲ ଭାବରେ ଓଳେଇ ନେଇଯିବି। ଫାଷ୍ଟ ଘର ଓଳେଇବା, ଘର ପୋଛିବା, ଘର ସଜାଡ଼ିବା, ଏହା ହେଉଛି ସକାଳ ମର୍ଣ୍ଣିଂର ରୁଟିନ୍। ବାସନ ମାଜିବା ଶୀତ ଦିନେ ସବୁଠୁ ମୋତେ ଲାଗେ କଷ୍ଟ କାମ ବୋଧେ। ଥଣ୍ଡା ଥଣ୍ଡା ପାଣିରେ ରାତିରେ ତ ବାସନ ମାଜିବାକୁ ଇଚ୍ଛା ହୁଏନି। ଯଦି ରାତିରେ ବାସନ ନ ମାଜିକି ସକାଳକୁ ପକାଇଦେଲ, ତାହେଲେ ତାକୁ ତ ହାତ ହିଁ ଦେବାକୁ ଇଚ୍ଛା ହୁଏନି। କିନ୍ତୁ କ'ଣ କରିବା, ସେଇ ରାତିରେ ଅଳସୁଆ ହେଇକି ଶୋଇପଡ଼ିଲି। ଏବେ ସକାଳୁ ବାସନ ମାଜିବାକୁ ପଡ଼ୁଛି। ଥଣ୍ଡା ଥଣ୍ଡା ପାଣିରେ ବାସନ ମାଜିବାକୁ କେତେ କଷ୍ଟ। ଚାଲନ୍ତୁ, କିନ୍ତୁ ବାସନକୁ ମାଜିବାକୁ ତ ପଡ଼ିବ। ମୁଁ ବାସନକୁ ମାଜି ନେବା ପରେ ଭଲ ଭାବରେ ବେସିନ୍କୁ ବି ସଫା କରିନିଏ, କାହିଁକିନା ରାତିଟା ଯାକ ତା ଭିତରେ ବାସନ ପଡ଼ିକି ରହିଥିଲା। ଯଦି ବାସନକୁ ମାଜି ସାରିବା ପରେ ତା ଭିତରେ ସର୍ଫ ଫର୍ଫ ଏମିତି ସବୁ ହେଇକି ପଡ଼ିକି ରହିଥାଏ, ଯଦି ବାସନ ବେସିନ୍କୁ ସଫା ନ କରିବା ତାହେଲେ ଭଲ ଲାଗେନି। ମୁଁ ସେଥିପାଇଁ ଯେତେବେଳେ ବି ବାସନ ମାଜେ, ମୁଁ ଦିନକୁ ଯେତେ ଥର ବି ବାସନ ମାଜେ, ସେତିକି ଥର ବେସିନ୍ ବି ସଫା କରେ। ଏଠି ମୋ ଝିଅ ଆସିକି ମୋ ସହିତ କଥାବାର୍ତ୍ତା ହେଉଛି। ତା ସହିତ କଥା ହେଇ ହେଇକି ମୁଁ ମୋର କାମ ବି କରିଚାଲିଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ଦେଖନ୍ତୁ ମୋର କ'ଣ କ'ଣ କାମ ଚାଲିଛି, କ'ଣ ଚାଲିଛି ଦେଖନ୍ତୁ।
ହଳଦୀ ପିଇଦିଅ।
ଆଜି ସକାଳୁ କ'ଣ ତାହେଲେ ପିଆ ହେଉଛି? ଭକ୍ତିର ହଳଦୀ ପାଣି। ହଁ, ତୋର କରୁଛି ଦେ ହଳଦୀ ବା ମା ଗୋଲଉଛନ୍ତି, ଗୋଲେଇ ଦିଅନ୍ତୁ। ଭକ୍ତି ଆଜି ସକାଳୁ ପିଇବ ହଳଦୀ ପାଣି।
ପିଇଦିଅ। ଆଜି ଆଖି ମୁଜି ଦଉନୁ ତମେ।
ହଁ, ମୁଁ ମୁଜି।
ଏଇଠି ଧରିଛି, ତମେ ପିଇଦବ। ପିଇ ଦଉନୁ, ମୁଁ ତତେ ଦେଇଦେବି ପାଣି। ପିଅ ପିଅ। ହଁ, ବେଗି ବେଗି ଅମି। ହଁ, ଆଉ ଦି ଢୋକ ବେଗି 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 ନ ପାଣି ପିଅ। ହଁ, ବେଗି ବେଗି ଢୋକି ଦିଅ। ଦେଖୁଛୁ ତୁ ମନକୁ କେମିତି ପିଇ ଦଉଛି ଭକ୍ତି।
ଭକ୍ତିଟା ସୁନାଟେ।
ସରିଗଲା, ଆଉ ଢୋକେ ତୁ ବେଗି ବହୁତ ବହୁତ କି ପିଇ ଦଉନୁ, ବହୁତ ବହୁତ କି ପିଇଦେ। ହଁ।
ପିଇଦେ ପିଇଦେ, ଜଲ୍ଦି ପିଇଦେ।
ହଁ।
ଆଖି ବନ୍ଦ କରିକି ପିଇଦେ।
ଓହୋ, ଆଉ ଢୋକେ ରହିଗଲା, ଭାଗ୍ୟରେ ପିଉଛି ଆଉ।
P P P P.
ହଁ, ସରିଗଲା ସରିଗଲା ସୁନା ଝିଅ। ହଁ, ହଉ, ଆଉ ଟିକେ ପାଣି ପଡ଼ିଗଲା, ଆଉ କ'ଣ ପିଅ, ଆଉ ଟିକେ ପିଇଦିଅ, ସରିଗଲା।
ନା, ଆଉ ପିଇବିନି।
ଆଁ, ଆଉ ପିଇବନି?
ଭକ୍ତି, କେମିତି ଲାଗିଲା ହଳଦୀ ପାଣି?
ଅମି।
ନମି ଲାଗିନି।
ନମି ଲାଗିନି? ଦେଖି ମୁହଁ, ଦେଖି ମୁହଁ ଦେଖି।
ସବୁ କାଇଁ ଛତୁଆ ଦେଇ ଦଉଛ? ମାଗି ଟିକେ କରିବ, ଚାଉମିନ ଟିକେ କରିବ, ଟିକେ ଉପା କରିବ, ଟିକେ ଅଣ୍ଡା ରୋଲ କରିବ। ମୁଁ ଛତୁଆ ଖାଇବିନି।
କ'ଣ ଚାଲିଛି କି ଭକ୍ତି?
ଭକ୍ତି ମତେ ଗୁରୁମା କରିଦେଲା।
ତମେ ଗୁରୁମା ଭକ୍ତିର?
ଭକ୍ତିର ଗୁରୁମା।
ଭକ୍ତି, କ'ଣ କରୁଛୁ ଭକ୍ତି?
କଣ କରୁଛୁ କହୁନୁ?
ଦେଖେ ମୋ ଭାଇ।
ପାଠ, କେତେ ପାଠ!
ଯାଉନୁ।
ମା କ'ଣ କରୁଛନ୍ତି?
ବଢି।
ବଢ଼ି ତୁ ଖାଇବୁ?
ମା ବଡି, ଭକ୍ତି ସଡି।
କେତେ ହଁ, କେତେ ପାଠ ଭକ୍ତିର!
ପାଠ ପଢୁଥିଲି ଦେଖୁଛୁ ନା କଣ?
କେତେ ପାଠ ଭକ୍ତି ପଢୁଛି।
ସ୍ପିଡିରେ କେମିତି ଲେଖୁଛି ଦେଖୁଛୁ ଟି?
ଲେଖା।
ଛାଡ଼ିଦେ।
ଏବେ ମୁଁ ଛାତ ଉପରେ ଆସିକି, ଆମର ନଡ଼ିଆ ପାତି ରହିଯାଇଥିଲା, ନଡ଼ିଆ ପାତି ଶୁଖିଆ ନଥିଲା ଖରାରେ, ତ ନଡ଼ିଆ ପାତି ହେରିକା ଶୁଖିଆ ଶୁଖି କରିଥିଲି। ବଢ଼ି, ନଡ଼ିଆ ପାତି ସବୁ ଶୁଖିଆ ଶୁଖି ହେଇଛି ଛାତରେ। ଶୀତ ଦିନେ ତ ଛାତ ଉପରକୁ ଆସିବାକୁ ବହୁତ ଭଲ ଲାଗେ ଖରାରେ ବୁଲିବାକୁ, ତା ସହିତ ଶୁଖିଆ ଶୁଖି ବି ସବୁ ହୁଏ। ଏବେ ମୁଁ ଆସିକି ଲୁଗାପଟା ବି ସବୁ ରହିଯାଇଥିଲା ଛାତ ଉପରେ ଶୁଖିବା ପାଇଁ, ତାକୁ ବି ସବୁ ଶୁଖିଆ ଶୁଖି କରୁଛି। ମୁଁ ଆଉ ଆଗକୁ ଆପଣମାନଙ୍କ ସହିତ କୌଣସି ଭିଡ଼ିଓ ସେୟାର କରିପାରିଲିନି। ଆଜି ଆମର ବ୍ୟାଚ୍ ଫିଷ୍ଟ ଥିଲା, ତ ମୁଁ ଏମିତି ସବୁ କାମ କରିକି ତାପରେ ଜଲ୍ଦି ଜଲ୍ଦିରେ ରୋଷେଇ କରି ସବୁ କାମ ସାରିକି ଫିଷ୍ଟକୁ ଯିବା ପାଇଁ ତାପରେ ବାହାରିଲି। ତ ମୁଁ ଆପର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମୁଁ କୁଆଡ଼େ ଯାଇଥିଲି, ଆମର କେଉଁଠି ବ୍ୟାଚ୍ ଫିଷ୍ଟ ହେଇଥିଲା, ମୋ ସାଙ୍ଗମାନେ କ'ଣ ଫିଷ୍ଟ ହେଇଥିଲା, କେମିତି କେକ୍ କଟିଂ ହେଲା, ସବୁ ଜିନିଷ ସେୟାର କରିବି। Thank you. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।
ତଳକୁ ଯାଉ।